ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦୀପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଦମଦାର ଏପିସୋଡ, ଯାହା ନାଁ ହେଲା ମା ହାତର ସ୍ୱାଦ। ଆଉ ଏଇ ଆମ ହାଣ୍ଡିଶାଳକୁ ଆଜି ସ୍ପେଶାଲି ଇନଭାଇଟ୍ କରାହେଇଛି ଆମର ଜଣେ ଅତିଥିକୁ। ତ welcome କରିବା ସିନା ମ୍ୟାଡାମକୁ, ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତ ପ୍ଲିଜ ସିନା ମ୍ୟାଡାମ ଆସନ୍ତୁ। ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି ତ? ଆଚ୍ଛା ମ୍ୟାଡାମ, ଆଜି କ'ଣ ପ୍ଲାନିଂ କରିଛନ୍ତି? ଆଜି କ'ଣ ରେସିପିରେ କ'ଣ କ'ଣ ଆଇଟମ୍ ବନେଇବେ?
କୋବି ପନିର ବିନା ପିଆଜ ରସୁଣରେ, ଭେଜ, ପୁରା ଭେଜରେ ହବ ରୋଷେଇଟା।
ଆଚ୍ଛା, କୋବି ଆଉ ପନିର, ଏଇଟା ତ ମୁଁ କେବେ ବି ଖାଇନି, କାହିଁକି ନା ୟା କମ୍ବିନେସନଟା ମୁଁ ଜାଣିନି।
ହୁଁ।
ଆଜି ତାହେଲେ ଟେଷ୍ଟ କରିକି ନିଶ୍ଚୟ ଜଣେଇବି ଆପଣମାନଙ୍କୁ। ତ କୋବି ପନିର ପାଇଁ ଏଠାରେ କ'ଣ ପିଆଜ, ଅଦା, ରସୁଣ?
ବିନା, ଖାଲି ଅଦା, ଜିରା, କଞ୍ଚା ଲଙ୍କା ପଡ଼ିବ ଆଉ ଟମାଟୋ କିଛି ନାହିଁ।
ଆଉ ରସୁଣ ପିଆଜ କିଛି ନାହିଁ, ତାମାନେ ପୁରା ଭେଜ।
ଭେଜ।
ଆଚ୍ଛା, ଆଉ ଡେରି କରିବାନି, ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ତ ଆମେ ଗ୍ୟାସ୍ ଅନ୍ କରିବା। ତ ଆମର ଏବେ କଡ଼େଇଟା ବସିଗଲା, ଏବେ ତାତିବା ଷ୍ଟାର୍ଟ ହଉ। ମୁଁ ଆଗେ ମ୍ୟାଡ଼ାମକୁ ଦେଇଦେଉଛି, କାହିଁକିନା ସେଫ୍ଟି ପାଇଁ, କାହିଁକିନା ତାଙ୍କ ଡ୍ରେସ୍ ନ ଖରାପ ହଉ। ଆଉ ତାହେଲେ ଆମେ ଏବେ କ'ଣ କରିବା ଫାଷ୍ଟ?
ଆଗ ତେଲ ପକେଇବା, ଟିକେ ତେଲ ପକେଇବା।
ତାହେଲେ ମୁଁ ତେଲ ପକେଇବି, ଆପଣ ଏପଟକୁ ଆସନ୍ତୁ।
ଆଜ୍ଞା, ଆପଣ
ହଁ,
ଛାଣିଲା ପରେ ଟିକେ ତେଲ ଢାଳି ଦେବ।
ମୋତେ କେତିକି କହିବେ ତେଲ?
ହୁଁ, ସେତିକି ଥାଉ, ସେତିକି ଥାଉ, ସେତିକି।
ସେତିକି ତ ଠିକ୍ ଅଛି।
ହଁ, ତେଲ ଟିକେ ଗରମ ହେଇଗଲା ପରେ ଆମେ କୋବି ପକେଇବା। ପକଉଛି, କୋବି ଆଗ ପକା ହବ।
ତ ଆଜି ମ୍ୟାଡ଼ାମଙ୍କ ହାତରୁ ଖାଇବା ପାଇଁ ଚାନ୍ସ ମିଳିଛି, ତ ଛାଡ଼ିବାନି। ଆଚ୍ଛା ମ୍ୟାଡ଼ାମ, ଆପଣ ମାନେ ଭୁବନେଶ୍ୱରରେ ରୁହନ୍ତି ନା କୋଉଠି?
ନାଇଁ, ଭୁବନେଶ୍ୱର କଳିଙ୍ଗ ବିହାରରେ ରହୁଛି।
କଳିଙ୍ଗ ବିହାର ରହୁଛନ୍ତି। ଆଚ୍ଛା, ଆପଣ ନିଜ ଶ୍ୱଶୁର ଘରଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, ହଉ। ଆଚ୍ଛା, ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର କେତେ ଜଣ କେମିତି?
ମୋର ଅଛନ୍ତି ତାଙ୍କର ଚାରି, ମୋ ହଜବେଣ୍ଡଙ୍କର ଚାରି ଭାଇ, ବାପା ମା, ଶାଶୁ ଶ୍ୱଶୁର ଅଛନ୍ତି।
ଚାରି ଭାଇ। ଆଜ୍ଞା।
ଆଉ ଗୋଟେ ଗୋଟେ ନଣନ୍ଦ।
ହୁଁ।
ନଣନ୍ଦ ତ ବାହା ହେଇଯାଇଛନ୍ତି, ସିଏ ଅଛନ୍ତି ଆଳି କଲେଜ ଆଳିରେ ଅଛନ୍ତି। ଆମେ ଅଛୁ ତିନି ଚାରି ଭାଇ ଆଉ ଚାରି ଯା।
ଚାରି ଭାଇ। ଆଉ ହଜବେଣ୍ଡ କ'ଣ କରନ୍ତି?
ସିଏ ସୋସିଆଲ ୱାର୍କର ଆଉ ସୁପରଭାଇଜର ଅଛନ୍ତି ପିଏଚ୍ର।
ସୋସିଆଲ। ଆଉ ଆପଣ ସ୍ପେଶାଲି ହାଉସ୍ ୱାଇଫ୍। ଆଉ ଏଇ ଆଇଟମଟା ସେଠି କରିଛନ୍ତି ନା ନାଇଁ? ଫାଷ୍ଟ ଟାଇମ୍ କରିଛନ୍ତି।
ନା, ଏଇଟା କରିଛି, ପସନ୍ଦ ବି ସମସ୍ତେ କରୁଛନ୍ତି ସେଇ ଘାଣ୍ଟକୁ।
ତ ମତେ ଲାଗୁଛି ଟିକେ ବ୍ରାଉନ୍ ହେଲାଣି ଟିକେ।
ହଁ, ଘାଣ୍ଟିବା।
ହଁ, ତ ଏବେ ଫାଇନାଲି ହେଇସାରିଲାଣି ବ୍ରାଉନ୍ ପୁରାପୁରି। ତ ଆମେ ଏଇଟା କାଢ଼ିଦେବା।
ମୁଁ କାଟୁଛି।
ତ ଦେଖିଲେ ନା କୋବି କେମିତି ହେଇଗଲା ବ୍ରାଉନ୍ କଲର୍ ପୁରାପୁରି। ଏବେ ହେଉଛି ପନିର ପକେଇବା।
ଆମେ ଏବେ ପନିର ପକେଇଦେବା।
ହଁ। ଆଚ୍ଛା, ଟିକେ କେମିତି କମ୍ବିନେସନ୍ କେମିତି ହୁଏ? ଆପଣ ହେଉଛି ନନଭେଜ୍, ଆପଣଙ୍କ ଝିଅ ବି ନନଭେଜ୍ ଖାଆନ୍ତି, ଦି ଜଣ ନନଭେଜ୍ ଖାଆନ୍ତି, କିନ୍ତୁ ସାର୍ ହେଉଛି ଭେଜ୍।
ହଁ, ଇଏ ଭେଜ୍।
ଆଚ୍ଛା, କେମିତି ରୋଷେଇ ହୁଏ ଏ ଯୋଉ ଦିଟା?
ରୋଷେଇ ତାଙ୍କ ପାଇଁ ମୁଁ ଅଲଗା କଡ଼େଇ ବାସନ ରଖିଛି, କାହିଁକିନା ତାଙ୍କର ଭେଜ୍ କରନ୍ତି, ଭେଜ୍ ଖାଆନ୍ତି, ତାଙ୍କ ପାଇଁ ଅଲଗା ରୋଷେଇ।
ଆଚ୍ଛା, ଆଜ୍ଞା।
ଆଉ ଆମର ଗୋଟେ ଅଲଗା କଡ଼େଇ ରଖିଛି, ଆମର ନନ୍ ଭେଜ୍ କରିବୁ। ଆଉ ତାଙ୍କର ଆଗ କରିସାରିଲା ପରେ ଯାଇକି ମୁଁ ମୋର କରେ।
ଆଚ୍ଛା, ସେମିତି କେବେ ହୁଏନି କି ନନଭେଜ୍ ହେଇଗଲା ମୁଁ ଆଉ ଖାଇବିନି, ସେମିତି କେବେ ରାଗ ରୁଷା ନାହିଁ?
ନା, ସେମିତି କିଛି ନାହିଁ।
ଯେମିତି ହେଲେ ଆଗେ ଭେଜଟା ହେଇଯିବ, ତାପରେ ନନଭେଜ୍ କରି ଖାଆନ୍ତି।
ନା, ଆମେ ନନ୍ ଭେଜ୍ କରି ଖାଇବୁ।
ଆଚ୍ଛା, ସେ ନିଜେ ନନଭେଜ୍ ଆଣିକି ଦିଅନ୍ତି, ରାଗନ୍ତିନି?
ହଁ, ସେ ଦିଅନ୍ତି ସବୁ। ନା,
ଆଚ୍ଛା, ଯାହା ହଉ, ତ ବହୁତ ଖୁସି ଲାଗିଲା।
ସେ ବହୁତ ଭଲ
ଆଚ୍ଛା, ହଁ, ଅବଭିୟସଲି ସମସ୍ତେ ତ କୁହନ୍ତି ନିଜ ନିଜ ହଜବେଣ୍ଡ ମାନଙ୍କୁ ସମସ୍ତେ ଭଲ ହିଁ କୁହନ୍ତି।
କୁହନ୍ତି।
ଏଇଟା କ୍ୟାମେରାରେ କହିଦଉଛନ୍ତି, ୟା ପଛରେ କେତେବେଳେ କଣ ଆଉ କଣ କହୁଥିବେ।
ସେଇଟା ତ ହୁଏ ସମସ୍ତଙ୍କର। ଆପଣଙ୍କର ବି ଯେତେବେଳେ ବାହା ହବ, ସେ ବାହା ହେବେ ଯେତେବେଳେ ତମର ସ୍ତ୍ରୀ ଆସିଥିବେ ନା, ସିଏ ବି ସେମିତି କହିବେ।
ଆଚ୍ଛା। ହଁ, ନା, ମୁଁ ତାକୁ କହିଦେବି, ତୁ ଭାଇ କ୍ୟାମେରାରେ ଯାହା କହିବୁ ମତେ ଆଗରେ ଯାହା କହିବ ପଛରେ ବି ସେଇଆ କହିବ।
ଆଗରେ ସମସ୍ତେ କହିବେ, ଆଗରେ ବି କହିବେ। ବାବାରେ, ନାଇଁ, ସେମିତି ନାହିଁ।
ତ ସେମିତି ନାହିଁ ଯେ।
ସ୍ୱାମୀମାନେ ସବୁ ଭଲ, ତା ଦେହରେ ବି ଖରାପ ବି ଅଛନ୍ତି, ତା ଦେହରେ ବି ଭଲ ବି ଅଛନ୍ତି।
ତ ଏଇଟା ବ୍ରାଉନ୍ ହେଇଗଲାଣି ନାଇଁ? ତ ଏଇଟା କାଢ଼ିଦବା।
ଏବେ କାଢ଼ିଦେବା।
ହଁ, ନିଅନ୍ତୁ।
ଆପଣ କାଢ଼ି ଦିଅନ୍ତୁ।
ହଁ, ପୁରା ବଢ଼ିଆ କଲର୍ ଆସିଯାଇଛି। ଏବେ ୟା ପରେ କ'ଣ ହବ?
ଏବେ ଆମେ ଗୋଟା ମସଲା ଆଗ କିଛି କୁଟିଦେବା ଟିକେ। ଆପଣ ଟିକେ କୁଟି ଦିଅନ୍ତୁ, ଟିକେ ଗୋଟା ମସଲା ନିଅନ୍ତୁ, କୁଟିଦେବେ ଟିକେ, ହେଲା।
ଦେଖିଲେ ତ, ମାନେ ଲାଷ୍ଟ ମତେ ଆସିଷ୍ଟାଣ୍ଟ ବନେଇ ସାରିଲେଣି। ମୁଁ ମସଲା କୁଟିବି ଏଥରକ। ସାମଗ୍ରୀ ଦରକାର କ'ଣ କ'ଣ ଆମର?
ଡାଲଚିନି,
ଆଚ୍ଛା, ଡାଲଚିନି।
2ଟା ଡାଲଚିନି ଦେଲି, ଲବଙ୍ଗ 3ଟା ଏମିତି ପକେଇଛି।
ଲବଙ୍ଗ।
ଗୁଜୁରାତି, ଗ୍ରୀନ୍ ଇଲାଇଚି ଯେଉଁ ଗୁଜୁରାତି କହନ୍ତି।
ହଁ।
ଆଉ ବଡ଼ ଇଲାଇଚି।
ଆଚ୍ଛା, ଏସବୁ।
ଟିକେ କୁଟିଦିଅ।
ଆଚ୍ଛା, ଠିକ୍ ଅଛି।
ସ୍ଲାଇଟ୍ ଟିକେ କୁଟିବେ, ବେଶୀ ଜୋର ମାନେ ପୁରା ଗୁଣ୍ଡ କରିବେନି। ହେଇଗଲା, ସେତିକି ଥାଉ।
ଏତିକି ହେଇଯିବ ତ? ଠିକ୍।
ଗୋଟେ ତେଜପତ୍ର ଦିଅ।
ଆଚ୍ଛା, ତେଜପତ୍ର।
ଗୋଟେ ତେଜପତ୍ର ଦେବ।
ତେଜପତ୍ର।
ଆମେ ତାକୁ ଛିଣ୍ଡେଇକି ପକେଇବା।
ଠିକ୍।
ଆଗ ଆମେ ତେଜପତ୍ର ପକେଇଲେ ଛିଣ୍ଡେଇକି। ତାପରେ ଏବେ ଗରମ ମସଲାଟା ପକେଇବା, ଗୋଟା ଗରମ ମସଲାଟା ପକେଇବା। ପକେଇଦିଅ, ପକେଇଦିଅ। ଟିକେ ଭାଜି ହେଇ ଆସିଲା ପରେ ଆମେ ଗୋଟା ଜିରା ପକେଇବା।
ଗୋଟା ଜିରା।
ଆଜ୍ଞା। କଞ୍ଚା ଲଙ୍କା କଟା ହେଇଛି, ପକେଇଦେବା। କଞ୍ଚା ଲଙ୍କା କଟାଟା ପକାଇବା।
କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଏବେ?
ତାପରେ ଅଦା, କଞ୍ଚା ଲଙ୍କା, ଜିରା ବଟା ହେଇଛି, ତାକୁ ଆମେ ପକେଇଦେବା।
ତାପରେ ହଳଦୀ ପକେଇବା।
ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇବା।
ଠିକ୍ ଅଛି। ଆଉ ଟିକେ
ହଁ, ସେତିକି ହେଇଯିବ। ଟିକେ ହେଇଗଲା ପରେ, କଷି ଆସିଲା ପରେ ଆମେ କରି ପାଉଡ଼ର ପକେଇବା। ଆଉ ଟିକେ କଷି ହେଇଯାଉ, ତାପରେ ପକେଇବା କରି ପାଉଡ଼ର। ସ୍ୱାଦ ଅନୁସାରେ ଲୁଣଟା ପକେଇବା।
ମୋତେ କହିବେ କେତିକି ଲୁଣ ପଡ଼ିବ?
ଆଉ ଟିକେ କମେଇ ଦିଅ, ଟିକେ ଆଉ ଟିକେ। ହଁ, ସେତିକି।
ସେତିକି?
ହଁ।
କାଶ୍ମୀର ଚିଲିଟା ଏଇଥିପାଇଁ ପଡ଼େ, ମାନେ ବହୁତ ବଢ଼ିଆ କଲର୍ ଆସେ, ପୁରା ରେଡ୍ କଲର୍ ଆସିଯିବ।
ତମେ ଟିକେ ଘାଣ୍ଟି ଦିଅ, ତାପରେ ତାପରେ ଆମେ କଟା ଟମାଟୋ ପକେଇବା।
ଏବେ ପଡ଼ୁଛି କରି ପାଉଡ଼ର।
ଆଉ ଗୋଟେ ଚାମଚ ଦିଅ। ସେତିକି ସେତିକି। ତେଲ ବି ଛାଡ଼ି ଆସିଲାଣି ମସଲାରୁ। ତାପରେ ଆମେ କାଜୁ ବଟାଟା ପକେଇବା।
ବାহ, ବହୁତ ସୁନ୍ଦର ଦେଖାଗଲା, କଲରଫୁଲ୍ ପୁରା। ଏଇ ଯେଉଁ ମସଲାରେ କାଜୁ ମଗଜଟା ପଡ଼ିଲେ ଆହୁରି ଫ୍ଲେଭର ଆସିଯାଏ।
ଟେଷ୍ଟି ଆସେ, ଟେଷ୍ଟି ଆସେ।
ପୁରା ଟେଷ୍ଟି ଆସିଯାଏ, କାହିଁକିନା ଏଇଟା ବିନା ରସୁଣ ପିଆଜ ନା, ତ ସେଥିପାଇଁ ବହୁତ ଟେଷ୍ଟି ଆସିଯାଏ।
କାଜୁ ନଦେଲେ ଭଲ ଲାଗିବନି। କାଜୁ ବିନା ପିଆଜ ରସୁଣ ରୋଷେଇ।
ଭଲ ଲାଗିବନି।
ସେତିକି। କିଛି ସମୟ ସିଝିବାକୁ ଦେବା। ତାପରେ ତା ବାସ୍ନାଟା ପଳେଇଲା ପରେ, କାଜୁର ଇଏ ଚାରମଗଜର ବାସ୍ନାଟା, ତାପରେ କୋବି ଆଉ ପନିରଟା ପକେଇବା।
ଆଚ୍ଛା, ତାର ଯୋଉ ଗୋଟେ ବାସ୍ନା ଥାଏ ସେଇଟା ପଳେଇବ କିଛି ସମୟ ଫୁଟିଲା ପରେ।
ସେଟା ପଳେଇବ। ଫୁଟିଲା ପରେ।
ତ ମସଲାଟା ହେଇ ଆସିଲାଣି।
ହଁ, ହେଇ ଆସିଲାଣି, ତେଲ ବି ବାହାରି ପଡ଼ିଲାଣି ମସଲାରୁ। ଏବେ ଆମେ କୋବିଟା ପକେଇଦେବା। ତାକୁ ଭଲରେ ମିଶେଇଦେବା ମସଲା ସହିତ। ଆଉ ଟିକେ ପାଣି ଦିଅ, ଟିକେ ପାଣି ଦେବ। ଥାଉ ସେତିକି। ବି ଟିକେ ସିଝି ଆସିଲେ ତାପରେ ଆମେ ପନିରଟା ପକେଇବା।
ଆଚ୍ଛା, ଆକୁ କ'ଣ ଏମିତି ଖୋଲା ରଖିବା ନା?
ନାଇଁ, ଖୋଲା ରଖିବା, ଖୋଲା ରଖିବା। ପନିର ପକେଇକି ଘୋଡ଼େଇ ଦେବା। ଏବେ କୋବିଟା ହେଇଗଲାଣି ହେଲା, ଏବେ ପନିରଟା ଆମେ ପକେଇବା।
ଦିଅନ୍ତୁ, ମୁଁ ପକେଇଦେଉଛି।
ଭଲରେ ଗୋଳେଇ ଦେବା। ପାଣିଟା ଦେଇଦିଅ।
ଆଚ୍ଛା, ଏବେ ପାଣି ଦେଇଦେବା।
ହଁ, ଦେଖିବା କେତିକି କଣ ଦିଅ। ତ ସେତିକି ଥାଉ। ଆମର ହେଇଗଲା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ, ଆମର ହେଇଗଲା ପରେ ଆମର ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇକି
ଗାର୍ନିଶ କରିଦେବା। ଇଏ ଏବେ ଟାଇମ୍ ଲାଗିବ। ଟାଇମ୍ ଲାଗିବା ପର୍ଯ୍ୟନ୍ତ ମୁଁ ଗୋଟେ ଛୋଟ କଥାଟା ପଚାରୁଛି। ଆପଣଙ୍କର କ'ଣ ହବି? ମାନେ ଡାନ୍ସ ନା ସଙ୍ଗ ନା ଆର୍ଟ ନା କ'ଣ?
ମୋର ହବି- ମୋର ବେଶୀ ମୁରୁଜ ପକେଇବି, ମାଣବସା ଗୁରୁବାର ଦିନ ଚିତା ପକାଏ, ମୋ ସେଇଟା ହବି।
ମାନେ ଆର୍ଟ।
ଆର୍ଟ।
ଆର୍ଟଟା ଆପଣଙ୍କୁ ବହୁତ ପସନ୍ଦ। ଆର୍ଟରେ ମୁରୁଜ ପକାନ୍ତି?
ମୁରୁଜ ପକାଏ।
ଏଇଟା କ'ଣ ସ୍ପେଶାଲି ଗୁରୁବାର?
ଗୁରୁବାର ଅଛି, କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସ ଯେଉଁ ଚଉରା ମୂଳେ ଦିଆଯାଏ, ମୁରୁଜ ପକା ହୁଏ, ସେଇଟା କରେ। ଆଉ ମାଣବସା ଗୁରୁବାର, ମାର୍ଗଶିର ମାସ ଚିତା ପଡ଼େ।
ଆଚ୍ଛା, ଓଡ଼ିଆ ଘରଣୀମାନଙ୍କ ପାଇଁ ମେନ୍ ହେଉଛି ମୁରୁଜ ଆଉ ଝୋଟି, ମାଣବସା ଏଇଟା କାହିଁକି କରାଯାଏ? ଶାଶୁକୁ ଇମ୍ପ୍ରେସ୍ କରିବା ପାଇଁ କି?
ନାଇଁ, ଏଇଟା ଅଛି ଆମର ବିଧି।
ଆଉ?
କହନ୍ତିନି, ଗୁରୁବାର ମାନେ ଓଡ଼ିଆ ଘରଣୀମାନଙ୍କ ବିଧି, ମାଙ୍କ ଲକ୍ଷ୍ମୀ ମାଙ୍କ ପୂଜା ହୁଏ, ମାଣ ବସେ, ସେଇଟା କରାହୁଏ।
ଆଚ୍ଛା, କିନ୍ତୁ ବେଶୀ ଖୁସି ହେଉଥିବେ ଶାଶୁ ମା, କାହିଁକି ନା ଏସବୁ ଯଦି ଆମ ବୋହୂ ମାନେ ସବୁ ଆରେଞ୍ଜମେଣ୍ଟ କରିକି କରିଦେଲା ସବୁ, ମାନେ ଗୁରୁବାରର ମାଣବସାର ବି ଯାହା ଯାହା ଝୋଟି ହଉ, ଚିତା ହଉ, ତାହେଲେ ଶାଶୁ ବେଶୀ ଖୁସି ହେଇଯାଆନ୍ତି, ନାଇଁ ତ?
ବହୁତ।
ଠିକ୍ ଅଛି, ଆପଣ ଆମେ ଦେଖିବା ହେଇଯିବଣି।
ହଁ, ହେଇଗଲାଣି, ଦେଖିବା, ଢାଙ୍କୁଣୀ ଖୋଲିଦେବା, ଦେଖିବା। ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗରମ ମସଲା ଗୁଣ୍ଡ ପକେଇବା।
ଆଚ୍ଛା, ମୁଁ ପକେଇ ଦେଉଛି।
ଆଉ ଟିକେ ସେଟା ଟିକେ ସେତି ଥାଉ। ତାପରେ ଆମେ ଧନିଆ ପତ୍ର ଗାର୍ନିସିଂ କରିବା। ଅଳ୍ପ ଟିକେ ଗାର୍ନି ପକେଇଦେବା।
ତ ଫାଇନାଲି ଏଇଟା ହେଇସାରିଲାଣି।
ଏବେ ଗ୍ୟାସଟା ବନ୍ଦ
ଏବେ ଗ୍ୟାସଟା ଅଫ୍ କରିଦେବା, ତାପରେ ଆମେ ସର୍ଭ କରିବା।
ସର୍ଭ କରିବା।
ଚାଲ।
ଏବେ ଆମେ କାଢ଼ିଦେବା।
ହଁ,
ତାପରେ ଧନିଆ ପତ୍ର ଆମେ ଗାର୍ନିସିଂ କରିବା।
ଗାର୍ନିସିଂ କରିବା।
ଆପଣଙ୍କୁ ଦେଉଛି, ଚାଖନ୍ତୁ ଟିକେ କେମିତି ଲାଗୁଛି, ମୋତେ ଜଣେଇବେ।
ମୁଁ ତ ଏଇଟାକୁ ୱେଟ୍ କରି ସେତିକି ବେଳୁ ଅଛି, ଯେତିକି ବେଳେ ମୋତେ ବାସ୍ନାଟା ଆସିଗଲା, ମୁଁ ସେତିକି ବେଳୁ ୱେଟ୍ କରି ଅଛି ଆଉ କେତେବେଳେ ହବ ଆଉ ଚାଖିବି। 100% ଚାଖିବି ମ୍ୟାମ୍, କେମିତି ବନେଇଛନ୍ତି।
ଜଣେଇବେ ବି କେମିତିଆ ହେଇଛି।
ସିଓର।
ଠିକ୍ ଅଛି।
ଓ ଭାଇ, କ'ଣ କହିବି, ଚିକେନ୍ ମଟନ୍ ସବୁ ଫେଲ୍। ସିରିୟସଲି ବହୁତ ବଢ଼ିଆ ହେଇଛି ମ୍ୟାମ୍। ଆଉ ଏଇଟା ଆମର କୋବି ପନିର ବହୁତ ଟେଷ୍ଟ, ମସଲା ବି ଭରି ଭରି ମୁଁ କହିପାରୁନି, ଜାଣିପାରୁଥିବେ, କାହିଁକିନା ଏତେ ବଢ଼ିଆ ଆଉ ଏତେ ସୁନ୍ଦର ସେ ସଜେଇଛନ୍ତି। Thank you so much, ବହୁତ ଖୁସି ଲାଗିଲା, ବଢ଼ିଆ ରେସିପିଟା ବନେଇଲେ।
ଧନ୍ୟବାଦ।
ଆଉ ଆମ ଭିଉର୍ସ ମାନଙ୍କ ପାଇଁ କିଛି କହିବେ?
ମୋତେ ଡାକି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଡାକିଛନ୍ତି ଏଇଠିକି। ଏତେ ଭଲ ରୋଷେଇ କରିଛି ଆପଣଙ୍କ ପାଇଁ।
ଆଉ thank you, thank you so much.
ଆପଣ କେମିତି ଲାଗିଛି ମୋତେ ନିଶ୍ଚିନ୍ତ ଆସିଲେ ଆସିବି, ନନଭେଜ୍ ପୁରା ଆଇଟମ୍ କରିବି।
ଆଉ ପ୍ରମିସ୍ କରିକି ଯାଆନ୍ତୁ, ନେକ୍ସଟ ଟାଇମ୍ ଆଉ ଥରେ ଆମେ ଡାକିଲେ ନିଶ୍ଚୟ ଆସିବେ। ନନଭେଜରେ କରିବା ଆଇଟମ୍। ଆଚ୍ଛା, ଠିକ୍ ଅଛି। ଆଉ ଆମ ମ୍ୟାଡ଼ାମ୍ ପାଇଁ thank you so much, କାହିଁକିନା ମ୍ୟାଡ଼ାମ୍ ବହୁତ ବଢ଼ିଆ ରେସିପିଟା ବନେଇଲେ ଆଉ ଖୁସି ଲାଗିଲା। ଏଇ ଜିନିଷଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କାହିଁକିନା କୋବି ସହିତ ଆଉ ପନିର ତ ବହୁତ ଟେଷ୍ଟ ହେଇଛି।
ଦୀପୁନ, ଗୋଟେ ସରପ୍ରାଇଜ୍ ତମ ପାଇଁ ଅଛି।
ଘାଣ୍ଟ ମୋ ଫେଭରାଇଟ୍ ପୁରା। ଆଚ୍ଛା, ଏଇ ଘାଣ୍ଟରେ କ'ଣ କ'ଣ ପଡ଼ିଛି?
ଅଦା, ଜିରା, କଞ୍ଚା ଲଙ୍କା ବଟା ହେଇଛି, ସବୁ ପରିବା, ମଟର, ନଡ଼ିଆ ସବୁ ପଡ଼ିଛି, ଗରମ ମସଲା ଗୁଣ୍ଡ ପଡ଼ିଛି।
ଆଉ ସବୁ ମଟର, ବୁଟ, ନଡ଼ିଆ। ସୋ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ସେ ବନେଇଛନ୍ତି, ମୁଁ ନିଶ୍ଚୟ ତ ଖାଇବି। ପୁରା ଆମ ମା କଲା ଭଳିଆ ଲାଗୁଛି। ଆମ ମା ଏମିତି ବି ବନାନ୍ତି, ବହୁତ ବଢ଼ିଆ। ଏଇଟା ତ ମୁଁ ନିହାତି ଖାଇବି। ତ ମୁଁ ଆଗେ ମ୍ୟାମ୍କୁ ବିଦାୟ କରିଦିଏ, କାହିଁକିନା ସେ ବହୁତ ମୂଲ୍ୟବାନ ଟାଇମ୍ ବାହାର କରିକି ଏତିକି ସମୟ ଦେଇଥିବାରୁ ମ୍ୟାମ୍ ଧନ୍ୟବାଦ। ଆଉ ଆସିଥିବାରୁ ମୋ ଶୋକୁ, ଆଉ ପ୍ରମିସ୍ ତ କରିଛନ୍ତି ଆସିବେ ନେକ୍ସଟ ଟାଇମ୍, ଆଉ ମୁଁ ନିଶ୍ଚୟ ଡାକିବି ଆପଣଙ୍କୁ।
ନମସ୍କାର, thank you. ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବି। ଆଜ୍ଞା, ନମସ୍କାର।
ନମସ୍କାର। ତ ଦେଖିଲେ ତ ମ୍ୟାମ୍ କେତେ ବଢ଼ିଆ ଭାବରେ, କେତେ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ବଢ଼ିଆ ରେସିପିଟା ବନେଇଲେ। ଆଉ ସେ ରେସିପିର ନାଁ ହେଉଛି କୋବି ପନିର କଷା କରିଥିଲେ ବିନା ପିଆଜ ରସୁଣରେ। ଏତେ ଟେଷ୍ଟ ଲାଗିଲା, ମାନେ ବିଲିଭ୍ କରିବେନି, ନନଭେଜ୍ ବି ଫେଲ୍ ହେଇଯିବ। ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ ଆଉ ନୂଆ ଅତିଥି ସହିତ। ଆଉ ଡେରି କରିବାନି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।